Good evening, my dear students. ଆଜି ଆମେ ନବମ ଶ୍ରେଣୀର ଭୂଗୋଳ ଅର୍ଥନୀତି ବହିର ଅର୍ଥନୀତି ପ୍ରଥମ ଅଧ୍ୟାୟ, ଯାହାକି ଆର୍ଥନୈତିକ ବିକାଶ ପାଠଟି ବିଷୟରେ ଆଜିର ଆମର ଆଲୋଚନା ରହିଛି। ତ ଆଲୋଚନା କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ଛୋଟିଆ ବାର୍ତ୍ତା କହିବାକୁ ଚାହେଁ। ଆପଣମାନେ ଆଜି ଦେଖୁଛନ୍ତି ଯେଉଁ ଭିଡ଼ିଓ ଗୁଡ଼ିକ, ତ ଏଇ ଭିଡ଼ିଓ ଗୁଡ଼ିକ ଆପଣ ପାଉଛନ୍ତି ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଉଥିବା ପ୍ରତିଟି ଭିଡ଼ିଓ ଶିଶୁମାନଙ୍କର ପାଠପଢ଼ାର ସହଜ ଏବଂ ସରଳ କରିବା ପାଇଁ ଉଦ୍ଦେଶ୍ୟ ରଖି ପ୍ରି କ୍ଲାସ୍ଠୁ ଆରମ୍ଭ କରି 10th class ପର୍ଯ୍ୟନ୍ତ ପ୍ରତିଟି ବିଷୟର ଭିଡ଼ିଓ ଆପଣମାନେ ସେଇ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଦେଖିପାରିବେ। ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖି ଆସୁଛନ୍ତି, ଆପଣ ସମସ୍ତଙ୍କୁ ନିବେଦନ, ଏ ଭିଡ଼ିଓ ଦେଖି ସାରିବା ପରେ ନିଶ୍ଚିତ ରୂପେ ତାହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲ ପିଲାମାନେ, ଆଜି ଦେଖିବା ଆର୍ଥନୈତିକ ବିକାଶ କ'ଣ। ତ ଏ ପାଠକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଗପଟି ମୁଁ କହିବାକୁ ଚାହୁଁଛି। ଯେମିତିକି ଦେଖ, ଦୈନନ୍ଦିନ ଜୀବନରେ ଆମେ ଯାହା ବିଷୟରେ ବି ଆଲୋଚନା କରିବା, ପ୍ରଥମରେ ଆସୁଛି ପରିବାର। ଯେଉଁ ପରିବାର ଭିତରେ ଲେଟ୍ସ ଧର ଆମର ମେମ୍ବର ଅଛନ୍ତି 5 ଜଣ। ଯେଉଁ 5 ଜଣ ଭିତରେ 2 ଜଣ ରହିଛନ୍ତି ଯେଉଁମାନେ କି କାର୍ଯ୍ୟରତ, ଅର୍ଥାତ୍ କାର୍ଯ୍ୟ କରୁଛନ୍ତି ବା ଗୋଟେ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତି ଅଛନ୍ତି ବା କାର୍ଯ୍ୟ କରି ଆସୁଛନ୍ତି। ଆଉ ଯେଉଁ 3 ଜଣ ରହିଲେ ସେମାନେ ହେଉଛନ୍ତି ନିର୍ଭରଶୀଳ। ତ ସେମାନଙ୍କର ଯାହା ବି ଆବଶ୍ୟକତା ରହିଛି, ସେଇ ଆବଶ୍ୟକତାକୁ ଯେଉଁମାନେ ପରିବାରର ମୁରବୀ କୁହ କିମ୍ବା ରୋଜଗାର କରୁଛନ୍ତି, ତାଙ୍କରି ଉପରେ ନିର୍ଭର କରି ସେମାନେ ନିଜର ବ୍ୟକ୍ତିଗତ ଜୀବନରେ ଆବଶ୍ୟକ କରୁଥିବା ପ୍ରତିଟି ଆବଶ୍ୟକତାକୁ ସେମାନେ ପରିପୂରଣ କରି ଆସୁଛନ୍ତି। ତ ଏଇଠି ଯଦି ଯେତେବେଳେ ଆମେ କହିବା, ଏଇ 5 ଭିତରୁ 2 ଜଣ ଆମର କାର୍ଯ୍ୟରତ, ମୁଁ ପୂର୍ବରୁ କହିଲି, ଯାହା ଭିତରେ ଜଣେ ମାସିକ ରୋଜଗାର କରୁଛନ୍ତି 10,000 ଟଙ୍କା ଏବଂ ଆଉ ଜଣେ ମାସିକ ରୋଜଗାର କରୁଛନ୍ତି 20,000 ଟଙ୍କା। ତ ଜଣଙ୍କର ରୋଜଗାର ରହିଲା 10,000, ଆଉ ଜଣଙ୍କର ରୋଜଗାର ରହିଲା 20,000 ଟଙ୍କା। ହେଲେ ଏଇ ଯୋଉ 10 ଆଉ 20 ମିଶି ହେଉଛି ଆମର କେତେ ନା 30,000 ଟଙ୍କା। ହେଲେ ଏଇ ଯୋଉ 30,000 ଟଙ୍କା ରୋଜଗାର ହେଉଛି, ଏ 30,000 ଟଙ୍କା ରୋଜଗାର ସେ ପରିବାରର 5 ଜଣ ସଦସ୍ୟଙ୍କ ପାଇଁ। ଅର୍ଥାତ୍ ଏ କହିବାର ଅର୍ଥ ହେଉଛି ଯେ 2 ଜଣ ରୋଜଗାର କରିବେ, ସେ 2 ଜଣଙ୍କର ରୋଜଗାର ଯାହା ସେମାନେ ପାଉଛନ୍ତି ସେଥିରେ ତାଙ୍କ ପରିବାରର ଯାବତୀୟ ଖର୍ଚ୍ଚାନ୍ତକୁ ପୂରଣ କରାଯାଉଛି। ଯେମିତିକି 5 ଜଣଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏ 30,000 ଟଙ୍କାକୁ ସେଥିରେ କ'ଣ କରାଯାଉଛି ନା ବିନିଯୋଗ କରାଯାଉଛି। ଯଦି ଏଥିରେ କିଛି ସାମାନ୍ୟ ପରିବର୍ତ୍ତନ ଆସେ, କେମିତି ନା ଏଇ ଯୋଉ 2 ଜଣ ରୋଜଗାର କରୁଛନ୍ତି ତା ସହିତ ବଳକା ଥିବା ଆହୁରି 3 ଜଣ ମଧ୍ୟ ଯଦି ରୋଜଗାର କରନ୍ତି, ସପୋଜ ଧର ପ୍ରତ୍ୟେକ ଯୋଉ ବାକି 3 ଜଣ ରହିଲେ ପ୍ରତ୍ୟେକ ମାସିକ 5,000 ଟଙ୍କା ଲେଖା ରୋଜଗାର କରୁଛନ୍ତି। କେତେ ଲେଖା ନା 5,000 ଟଙ୍କା ଲେଖା ରୋଜଗାର କରୁଛନ୍ତି। କେତେ ଜଣ କରୁଛନ୍ତି ନା 3 ଜଣ ରୋଜଗାର କରୁଛନ୍ତି। ତ ଏଇଠି ଯଦି ଆମେ ଯେତେବେଳେ କହିବା ସର୍ବମୋଟ ଇଏ 30,000, ଇଏ 5,000, 3 ଜଣ କେତେ ହେଲା ନା 15,000। 30 ଇଏ ପ୍ଲସ୍ 15 ହଉଛି ଆମର କେତେ ନା 45,000 ଟଙ୍କା। ତ ଯୋଉଟା ପୂର୍ବେ ଆମେ ଦେଖିଲେ ସେଇ ପରିବାରର ରୋଜଗାର ଥିଲା କେତେ ଆମର ନା 30,000। କାହିଁକି ନା ସେ ସମୟରେ ରୋଜଗାର କେବଳ 2 ଜଣ ହିଁ କରୁଥିଲେ। କିନ୍ତୁ ବର୍ତ୍ତମାନ ସାମାନ୍ୟ ପରିବର୍ତ୍ତନ ହେଇଛି ଯେତେବେଳେ ସେଥିରେ କ'ଣ ବାକି ଯୋଉ 3 ଜଣ ମଧ୍ୟ କାର୍ଯ୍ୟରତ ହୋଇ ମାସିକ ସେଇ 5,000 ଅବଧିରେ ସେମାନେ କ'ଣ କଲେ, ସର୍ବମୋଟ 15,000 ଟଙ୍କାର ରୋଜଗାର ସେମାନେ ବି କଲେ। ତ ସର୍ବମୋଟ ଆସିଲା ଆମର କେତେ ନା 45,000 ଟଙ୍କା ସେଇ ଘରର ମାସିକ ଆଦାୟ ବା ମାସିକ ଆୟ। ହେଲେ ଏଠି ପ୍ରଥମକୁ ଦ୍ୱିତୀୟ ଭିତରେ ଭିନ୍ନ କ'ଣ ଆସିଲା ନା ପ୍ରଥମଟିରେ 5 ଜଣ ଭିତରୁ କେବଳ 2 ଜଣ ହିଁ କାର୍ଯ୍ୟରତ ଥିଲେ, ଆଉ 3 ଜଣ ନିର୍ଭର କରୁଥିଲେ। କିନ୍ତୁ ଦ୍ୱିତୀୟରେ ଆମର କ'ଣ ହେଲା, 5 ଜଣ ଯାକ କାର୍ଯ୍ୟରତ। କିନ୍ତୁ ଆଉ ଗୋଟେ ଜିନିଷ ଏଠି ଆମେ ଯଦି ମାର୍କ କରିବା, ଉଭୟ ଭିତରେ ଭିନ୍ନ କ'ଣ ନା ଉଭୟ ଭିତରେ ଆମର ଏଇ ଜିନିଷଟା ଭିନ୍ନ ଅଛି ଯେ ସେମାନଙ୍କର ରୋଜଗାର ବା ଯୋଉଟାକି କହିବା ଆମର ଆୟ ବୋଲି, ତ ଆୟର ଏଥିରେ ଆମର କ'ଣ ଅଛି ନା ଭିନ୍ନତା ଅଛି। ତ ଏଇଠି ଦେଖିବା ପୂର୍ବରୁ ଆମେ ଜାଣିବା ଦରକାର ସେ ଯୋଉ ଆୟକୁ ଆମେ ଯେତେବେଳେ ଆଲୋଚନାକୁ ନେଉଛେ, ଆଲୋଚନାକୁ ଯିବା ପୂର୍ବରୁ ଆମେ ଜାଣିବା ଦରକାର ଆର୍ଥନୈତିକ ବିକାଶ ଯେଉଁ ଆମେ କହୁଛେ, ଏହାର ପ୍ରକୃତ ଗୋଟେ ପଦ ଯୋଉଟାକି ଆସୁଛି ଆମର କ'ଣ ନା ଆର୍ଥନୈତିକ ଅଭିବୃଦ୍ଧି, ଯାହାକୁ ଆଧାର କରି ବା ଯାହାର ଆଶ୍ରୟ ନେଇକି ଆମର କ'ଣ ଅଛି ନା ଆର୍ଥନୈତିକ ବିକାଶ ହେଉଛି। ତ ଆର୍ଥନୈତିକ ଅଭିବୃଦ୍ଧି, ଅର୍ଥନୀତି, ଅର୍ଥ କହିଲେ ହେଉଛି ଆମର କ'ଣ ଟଙ୍କା। ତ ତାର ବୃଦ୍ଧିଟାକୁ କୁହାଯାଉଛି ଆମର କ'ଣ ନା ଆର୍ଥନୈତିକ ଅଭିବୃଦ୍ଧି। ତ ଟଙ୍କାର ବୃଦ୍ଧି, ଜଣଙ୍କର ରୋଜଗାର କରୁଛେ, ମାସକୁ ଜଣେ ରୋଜଗାର ଆଜି 5,000 କରୁଛନ୍ତି, ଆଗାମୀ ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେଇ 5,000 ଟଙ୍କାଟା ତାର ପରବର୍ତ୍ତୀ ସମୟରେ 8,000, 10,000, 15,000 କାଳକ୍ରମେ। ତ ଏଇ କାଳକ୍ରମେ ଯେତେବେଳେ ଆମେ କହିଛେ, କାର୍ଯ୍ୟରତ ସମୟ ସହିତ ତାଙ୍କର କ'ଣ ହେଲା, କାର୍ଯ୍ୟର ଦକ୍ଷତା ବୃଦ୍ଧି ପାଇଲା, ତାରି ସଙ୍ଗେ ତାଙ୍କର ଆୟଟା ମଧ୍ୟ କାଳକ୍ରମେ କ'ଣ ହେଉଛି ନା ବୃଦ୍ଧି ପାଉଛି। ତ ଆୟ ବୃଦ୍ଧିକୁ ଧରିକି ଆୟ ସହିତ ଆମର କ'ଣ ଅଛି, ବ୍ୟୟ ମଧ୍ୟ ବଢ଼ିବାରେ ଯାଉଛି। ତ ଏଠି ସର୍ବମୋଟ ଯଦି କହିବା, ପ୍ରତ୍ୟେକଙ୍କର ନିଯୁକ୍ତ ଥିବା କର୍ମକ୍ଷେତ୍ରରେ ତାଙ୍କର ପଦର ଉନ୍ନତି ହେବା ଦରକାର, ତାରି ସହିତ ତାଙ୍କର ଆୟର ମଧ୍ୟ ବୃଦ୍ଧି ଘଟିବା ନିହାତି ଦରକାର। ତ ଏଇଠି ସେମିତି ଯଦି ଆମେ କହିବା, ଅର୍ଥନୀତିରେ ଯେଉଁ ବୃଦ୍ଧି କୁହାଗଲା, ତ ଗୋଟେ ଅର୍ଥ ବ୍ୟବସ୍ଥାରେ ଆମେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ସେଇ ଦେଶର କ'ଣ କହିବା ନା ଆର୍ଥନୈତିକ ବିକାଶ କହିବା। ଯଦି ଏହାକୁ ଅତି ସାଧାରଣ ଭାଷାରେ ଆମେ ଯଦି କହିବା, ତାହା ହେଉଛି ନା ଗୋଟେ ଦେଶର ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧିକୁ ସେଇ ଦେଶର କ'ଣ କହିବା ନା ଆର୍ଥନୈତିକ ବିକାଶ ବୋଲି। ତ ଦୁଇଟି ଉପାଦାନ ଉପରେ ତାହା ନିର୍ଭର କରୁଛି। ତାରି ଭିତରେ ଗୋଟେ ହେଉଛି ଆମର କ'ଣ ନା ଜାତୀୟ ଆୟ, ଆଉ ଗୋଟେଟି ହେଉଛି ଆମର କ'ଣ ନା ମୁଣ୍ଡ ପିଛା ଆୟ। ତ ଉଭୟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ଯୋଉଠି କ୍ରମାଗତ ବୃଦ୍ଧି ଘଟେ, ତ ସେଇ ଦେଶର ସିଧା ହେଉଛି କ'ଣ ନା ଆର୍ଥନୈତିକ ବିକାଶ ସମ୍ଭବ ହୋଇପାରୁଛି। ତ ଏଇ ଯୋଉ ଜାତୀୟ ଆୟ, ମୁଣ୍ଡ ପିଛା ଆୟକୁ ଆମେ ଯେତେବେଳେ କହୁଛେ, ୟାର ଭିନ୍ନତା କ'ଣ ହେଉଛି, ଜାତୀୟ ଆୟ କ'ଣ ଆଉ ମୁଣ୍ଡ ପିଛା ଆୟ କ'ଣ, ସେଇଟା ବର୍ତ୍ତମାନ ଆମେ ଦେଖିବା। ତ ଆମେ ବର୍ତ୍ତମାନ ପୁଣି ଫେରିବା ଯୋଉ ଉଦାହରଣକୁ ଆମେ ଅନୁଧ୍ୟାନ କରିଥିଲେ, ୟାକୁ ଅନୁସରଣ କରି ଏଥିରେ ଜାତୀୟ ଆୟ କୋଉଟା ଆଉ ମୁଣ୍ଡ ପିଛା ଆୟ କୋଉଟା, ପ୍ରଥମେ ତାକୁ ଆମେ ପଏଣ୍ଟ ଆଉଟ୍ କରିବା। ତ ଏଥିରେ ଆମର ଯଦି କହିବା, ଦେଖ, ରୋଜଗାର କେତେ ଅଛି ନା ପ୍ରଥମେ ଆମର ରୋଜଗାର ଥିଲା କେତେ ନା 30,000 ଟଙ୍କା ରୋଜଗାର ଥିଲା, ଯୋଉଠି ପରିବାର ସଦସ୍ୟ ସଂଖ୍ୟା ହଉଛନ୍ତି କେତେ ନା 5। ତ ଜଣଙ୍କ ପିଛା ପଡ଼ିଲା ଆମର କେତେ ନା 6,000 ଟଙ୍କା। ଜଣଙ୍କର ଏଭରେଜ ଇନକମ୍ ଯୋଉଟା କୁହାଯାଉଛି ହେଲା, ତାହା ହଉଛି କେତେ ନା 6,000। ଯେତେବେଳେ ତାହା ଆୟଟା ଅନ୍ୟମାନଙ୍କ ସହିତ ମଧ୍ୟ ମିଶିଗଲା, ଯେତେବେଳେ 45,000 ହେଲା, ସେଇ ପରିବାର ସଦସ୍ୟ ସଂଖ୍ୟା କେତେ ରହିଲା ନା 5 ରହିଲା। ତ ଏଇଠି ଯେତେବେଳେ ଆମେ କହିବା, ଏଇଠି ଆମର ହାରାହାରି କେତେ ଆସିଲା ନା 9,000। ତ ୟାକୁ ଭିତରେ ଭିନ୍ନ କ'ଣ ଆସିଲା? ତ ଏଇଠି ଆମର କ'ଣ ସେଇ ଦୁଇ ଜଣ ରୋଜଗାର କରୁଥିଲେ, ତେଣୁ ଏଇଠି ଆମର କ'ଣ ହେଲା 6,000 ଟଙ୍କା ପଡ଼ିଲା। ଏଇଠି 5 ଜଣ ଯୋଉ ସଦସ୍ୟ ଅଛନ୍ତି, 5 ଜଣ ଯାକ ଏଥିରେ ଆମର କ'ଣ କଲେ ନା ରୋଜଗାର କଲେ। ତ ଏଇଠି ଦୁଇ ଜଣ କାର୍ଯ୍ୟରତ, ଏଇଠି 5 ଜଣ କାର୍ଯ୍ୟରତ। ତେଣୁ ଏଇଠି ଯେତେବେଳେ ଟଙ୍କାଟାକୁ ଭାଗ କରାହେଲା, ଏଇଠି ଆମର କ'ଣ ହେଲା 6,000 ଟଙ୍କା ଜଣାପଡୁଛି। କିନ୍ତୁ ସେତେବେଳେ ଏଇଠି ଆମର ଯେତେବେଳେ ଆସିଲା କ'ଣ 5 ଜଣ ଯାକ କାର୍ଯ୍ୟରତ, ଟଙ୍କାର ବୃଦ୍ଧି ପାଇଲା ଏବଂ ତାଙ୍କର ହାରାହାରି ଯୋଉ ପଡ଼ିଲା 9,000, ଇଏ ବି ଆମର କ'ଣ ହେଲା ବୃଦ୍ଧି। ତ ଏ ଦୁଇଟା ଭିତରେ ଭିନ୍ନ କ'ଣ ଆସିଲା ନା ଏଥିରେ ଜାତୀୟ ଆୟ କୋଉଟା ଆଉ ମୁଣ୍ଡ ପିଛା ଆୟ କୋଉଟା? ନା ଜାତୀୟ ଆୟ ଯଦି କହିବା ଯେ ଜାତୀୟ ଆୟଟା ହେଉଛି ଆମର ବ୍ୟକ୍ତି ବିଶେଷ, ଗୋଟେ ପରିବାରରେ ଯେତେ ଜଣ କାର୍ଯ୍ୟରତ ଅଛନ୍ତି ସମସ୍ତଙ୍କର ଆୟ, ପରିବାର ଯଦି ଆମେ କହିବା। ତ ଏଇ ପରିବାର ଭିତରେ ସମସ୍ତେ କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। 5 ଜଣ ରୋଜଗାର କେତେ ନା 45,000 ଟଙ୍କା। ତ ଏଇ 5 ଜଣଙ୍କର ଯୋଉ ରୋଜଗାର ରହିଲା, ମୋଟ ଆୟ ଯୋଉ କୁହାଯାଉଛି, ଇଏ ହେଉଛି ଆମର କ'ଣ ନା ଜାତୀୟ ଆୟ। ତ ବୁଝିପାରୁଛ ପିଲାମାନେ? ପିଲାମାନେ ସମସ୍ତଙ୍କର ଯୋଉ ଆୟ ରହିଲା, ମୋଟ ଆୟଟାକୁ କହିଲେ ଆମର କ'ଣ ଏଠି ନା ଜାତୀୟ। ଯେତେବେଳେ ସେଇ ଜାତୀୟ ଆୟକୁ ପରିବାର ସଦସ୍ୟ ଦ୍ୱାରା ଆମେ ଭାଗ କଲେ, ଏଭରେଜର ବାହାର କଲେ, ଇଏ ହେଉଛି ଆମର କ'ଣ ନା ମୁଣ୍ଡ ପିଛା। ତ ଏଇ 45,000 ଟଙ୍କାଟା ହେଉଛି ଜାତୀୟ ଆୟ, 9,000 ଟଙ୍କାଟା ହେଉଛି ଆମର ମୁଣ୍ଡ ପିଛା। ସେଇଭଳି ଯଦି ଆମେ ଏଇଠି ଦେଖିବା, 30,000 ଟଙ୍କାଟା ହେଉଛି ଆମର କ'ଣ ଜାତୀୟ ଆୟ, ଆଉ 6,000 ଟଙ୍କାଟା ହେଉଛି ଆମର କ'ଣ ମୁଣ୍ଡ ପିଛା। ତ ଏଇଟା ହେଉଛି ଆମର ଉଦାହରଣରେ ଆମେ ଜାଣିଲେ ଯେ ମୋଟ ଆୟ ରହିଲା, ମୋଟ ଆୟଟାକୁ ସେଇ ପରିବାର ସଦସ୍ୟ ଦ୍ୱାରା ଭାଗ କଲେ ଆମର କ'ଣ ହେଉଛି ନା ମୁଣ୍ଡ ପିଛା ଆୟ। ବର୍ତ୍ତମାନ ଜାଣିବା ଏଇ ଜାତୀୟ ଆୟ କ'ଣ, ଆଉ ଆସୁଛି ଆମର ମୁଣ୍ଡ ପିଛା ଆୟ। ଜାତୀୟ ଆୟ ଗୋଟେ ଦେଶର ମୋଟ ଜନସଂଖ୍ୟାର ସାମୂହିକ ଆୟ କହିବା ଆମର ସେଇ ଏକ ଦେଶର ଜାତୀୟ ଆୟ ବୋଲି କହିବା। ଯଦି ୟାକୁ ଠିକ ଭାଷାରେ ଯଦି ଆମେ କହିବା, ତେବେ ଗୋଟେ ଦେଶର ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟର ସମଷ୍ଟିକୁ ସେଇ ଦେଶର କ'ଣ କୁହାଯାଏ ନା ଜାତୀୟ ଆୟ ବୋଲି। ତ ଏଇଠି ଆମେ ଦେଖିବା, ଜାଣିଲେ କ'ଣ, ଗୋଟେ ଦେଶର ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବାର, ତ ଦ୍ରବ୍ୟ ଉତ୍ପାଦନ ହେଉଛି, ପ୍ରତ୍ୟେକଙ୍କର କ'ଣ କରୁଛି, ରୋଜଗାର କରୁଛନ୍ତି, ପ୍ରତ୍ୟେକ କିଛି ନା କିଛି ଆୟ କରୁଛି। ସେବା କହିଲେ ଏଠି ଆସୁଛି ଆମର କ'ଣ, କିଛିଟା କ୍ଷେତ୍ର ଅଛି ଯେଉଁମାନେ କେବଳ ସେବା ହିଁ ପ୍ରଦାନ କରୁଛନ୍ତି। ତ ଆମେ ପ୍ରଥମ କରି ଯଦି କହିବା ଶିକ୍ଷକତା, ଇଏ ଗୋଟେ ହେଉଛି କ'ଣ ସେବା। ପିଲାଙ୍କୁ ଶିକ୍ଷକମାନେ କିମ୍ବା ଶିକ୍ଷୟିତ୍ରୀମାନେ କ'ଣ କରୁଛନ୍ତି ନା ଶିକ୍ଷା ପ୍ରଦାନ କରୁଛନ୍ତି। ତ ଇଏ ହେଉଛି ଗୋଟେ ପ୍ରକାର ସେବା। ସେଇଭଳି ଆମେ ଯଦି କହିବା ଚିକିତ୍ସାଳୟ, ତ ଇଏ ବି କ'ଣ କରୁଛି ନା ଗୋଟେ ପ୍ରକାର ସେବା ଯୋଗାଉଛି। ସେଇଭଳି ଆମେ କହିବା ସୈନିକ, ତ ଏଇଠି ମଧ୍ୟ କ'ଣ ସୈନିକମାନେ କ'ଣ କରୁଛନ୍ତି, ଦେଶକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଛନ୍ତି। ତ ସେମାନେ ମଧ୍ୟ ଦେଶ ପାଇଁ କ'ଣ କରୁଛନ୍ତି ନା ସେବା। ତ ଏଇଠି ସେ ଗୋଟେ ରହିଲା। ତାପରେ ଆସିଲା ଆମର କ'ଣ ବହିରାଗତ ଆୟର ସମଷ୍ଟି। ବହିରାଗତ ଆୟର ସମଷ୍ଟି କହିଲେ କ'ଣ, ଆମ ଭିତରେ ବହୁତ ଜଣ ଅଛନ୍ତି ଯେଉଁମାନେ ଭାରତୀୟ, କିନ୍ତୁ ସେମାନେ ଯାଇକି ବିଦେଶରେ ଆମର କ'ଣ ହେଇଥିବେ, ସେଟେଲ ଥିବେ। କିନ୍ତୁ କିଛି ଲୋକଙ୍କର କ'ଣ ଥିବ, ଭାରତରେ ହିଁ ତାଙ୍କର ନାଁ ଥିବ, ଭାରତୀୟ ନାଗରିକ ହିସାବରେ ସେ ଗଣିତ ଥିବେ। ତ ତାଙ୍କରି ଯେଉଁ ଟଙ୍କାଟା ଆସିକି ଏଇଠି ଆମର କ'ଣ ହେଉଛି ନା ଗଣିତ ହେଉଛି, ଯୋଉଟାକି ଦେଶର ବାହାରେ ଥାଇ ସେ ଟଙ୍କାଟା ଆମର କ'ଣ ଅଛି ଆସିକି ଆୟରେ ମିଶୁଛି। ତ ଆୟର ମିଶିବା ଦ୍ୱାରା ସେଥିରେ ଆମର କ'ଣ ହେଉଛି ନା ଜାତୀୟ ଆୟଟାକୁ ଆମେ ଆକଳନ କରୁଛୁ। ତେଣୁ କୁହାହେଲା କ'ଣ, ବହିରାଗତ ଆୟର ସମଷ୍ଟିକୁ ସେଇ ଏକ ଦେଶର କ'ଣ କୁହାହେଲା ନା ଜାତୀୟ ଆୟ ବୋଲି। ତ ବର୍ତ୍ତମାନ ଜାଣିଲେ ଜାତୀୟ ଆୟ କ'ଣ। ଯଦି ଏଇଟା ଆମେ ମନେ ନ ରଖିବା, ଆମ ପାଇଁ ଇଜି ହେଉଛି କ'ଣ, ଗୋଟେ ଦେଶରେ ଥିବା ମୋଟ ଜନସଂଖ୍ୟାର ସାମୂହିକ ଆୟ ବା ମୋଟ ଆୟଟାକୁ କୁହାଯିବ ସେଇ ଦେଶର କ'ଣ ଆୟକୁ କହିବା ନା ଜାତୀୟ ଆୟ। ତ ସେଇ ଜାତୀୟ ଆୟକୁ ଆଧାର କରିକି ଆମେ କ'ଣ କରିବା ନା ମୁଣ୍ଡ ପିଛା ଆୟଟାକୁ ଆକଳନ କରିବା। ଯୋଉଠି ଜାତୀୟ ଆୟ ନଥିବ ସେଇଠି ଆମେ ମୁଣ୍ଡ ପିଛା ଆୟକୁ ଆକଳନ କରିପାରିବା ନାହିଁ। କାହିଁକି ନା ଜାତୀୟ ଆୟକୁ ସେଇ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମେ କ'ଣ କରୁଛେ ନା ମୁଣ୍ଡ ପିଛା ଆୟକୁ ନିରୂପଣ କରୁଛେ। ତ ଏଇଠି ମୁଣ୍ଡ ପିଛା ଆୟ କହିଲେ କ'ଣ ନା ଗୋଟେ ଦେଶର ଜାତୀୟ ଆୟ ସେଇ ଏକ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମକୁ ସାଧାରଣତଃ କ'ଣ ହୁଏ ନା ମୁଣ୍ଡ ପିଛା ଆୟ ନିରୂପଣ ହୁଏ। ତ ଆମେ ଜାଣିଲେ ଏଇଠି କ'ଣ ଜାତୀୟ ଆୟ ଜାଣିଲେ, ଆଉ ଆସିଲା ଆମର କ'ଣ ମୁଣ୍ଡ ପିଛା ଆୟ ଜାଣିଲେ। ହେଲେ ଏଇ ଯୋଉ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ଉଭୟର ଯେତେବେଳେ କ୍ରମାଗତ ବୃଦ୍ଧି ଘଟୁଛି, ତେବେ ଯାଇ ସେଇ ଗୋଟେ ଦେଶର କ'ଣ ହେଉଛି ନା ଅର୍ଥନୈତିକ ଅଭିବୃଦ୍ଧି ହେଉଛି। ଆର୍ଥନୈତିକ ଅଭିବୃଦ୍ଧି ଘଟିବା ଦ୍ୱାରା ଗୋଟେ ଦେଶର କ'ଣ ହେଉଛି ନା ବିକାଶ ଘଟୁଛି। ତ ଏଇଠି ଯଦି ଆମେ କହିବା ଯେ ଆର୍ଥନୈତିକ ବିକାଶ କହିଲେ କେବଳ ଏହାର ଅର୍ଥ ନୁହେଁ ଯେ ଜାତୀୟ ଆୟ ଖାଲି ବଢ଼ିଯିବ। ଖାଲି ଜାତୀୟ ଆୟ ବଢ଼ିଗଲେ ତାକୁ ଆମେ ଆର୍ଥନୈତିକ ବିକାଶ ବୋଲି କହିପାରିବା ନାହିଁ। କାହିଁକି ନା ଆର୍ଥନୈତିକ ବିକାଶ ନିରୂପଣ କରିବାର ଅଛି କିମ୍ବା ବିକାଶ ଘଟିଛି କି ନାହିଁ ତାହା ଜାଣିବାକୁ ହେଲେ ଏଠି ଦୁଇଟା ଯାକ ଉପାଦାନ ଆମର କ'ଣ ଅଛି ତାରି ସହିତ ସଂଶ୍ଳିଷ୍ଟ ଅଟେ। ତେଣୁ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ଉଭୟକୁ ଆଧାର କରିକି ହିଁ ଆମେ କ'ଣ କରିପାରିବା, ଗୋଟେ ଦେଶ ବିକାଶ ହୋଇଛି କି ନାହିଁ ତାକୁ ଆମେ କ'ଣ କରିବା ନା ଆକଳନ କରିବା। ଯେମିତିକି ଦେଖ, ଗୋଟେ ପରିବାରକୁ ଆମେ ଯେତେବେଳେ କହୁଛେ ପରିବାରର ସ୍ଥିତି ସମାଜରେ କ'ଣ ଅଛି ତାହା ଜାଣିବାକୁ ହେଲେ ସେଇ ପରିବାରର ଆମର ଆସୁଛି କ'ଣ, ସେମାନଙ୍କର ଚାଲିଚଳନ, ତାଙ୍କର ବେଶ ପୋଷାକ, ତାଙ୍କର ଖାଦ୍ୟପେୟ, ସେମାନଙ୍କର ରହଣି, ଏସବୁ ବାସସ୍ଥାନ ଯେଉଁଟା କହୁଛେ, ଏସବୁ ଯାକ ଆଧାର କରି ସମାଜରେ ସେମାନେ କୋଉ ସ୍ତରରେ ଅଛନ୍ତି ତାକୁ ଆମେ କ'ଣ କରୁଛେ ନା ଆକଳନ କରୁଛେ। ତ ଠିକ୍ ସେଇଭଳି ଜାତୀୟ ଏବଂ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ଘଟିବ ଯେତେବେଳେ, ସେତେବେଳେ ଯାଇ ସେଇ ଦେଶର କ'ଣ ହବ ନା ବିକାଶ ବୃଦ୍ଧି ପାଇବ ବା ବିକାଶ ସମ୍ଭବ ହେବ। ତ ଏଇଠି ବିକାଶ ଘଟିବାକୁ ହେଲେ କେତେବେଳେ ଯାଇ ଗୋଟେ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ଉଭୟଟି ଆମର କ'ଣ ହବ ନା ବୃଦ୍ଧି ପାଇବ। ଏ ଦୁଇଟା ଭିତରେ ଗୋଟିଏ ଉପାଦାନ ରହିଲା ଯୋଉଟା ହିଡେନ୍, ତାହା ହେଉଛି ଆମର କ'ଣ ନା ଜନସଂଖ୍ୟା। ବୁଝିପାରୁଛ ପିଲାମାନେ? ତ ଏଇଠି ଆସୁଛି ଆମର କ'ଣ ଜନସଂଖ୍ୟା ଯୋଉ ରହିଲା, ଜାତୀୟ ଆୟ ବୃଦ୍ଧି ପାଇବ। ଜାତୀୟ ଆୟ ବୃଦ୍ଧି ପାଇବା ସହିତ ଯେଉଁ ଦେଶରେ କି ମୁଣ୍ଡ ପିଛା ଆୟ ମଧ୍ୟ ବୃଦ୍ଧି ପାଇବ। କେତେବେଳେ ନା ଯେତେବେଳେ ଜନସଂଖ୍ୟା ନିୟନ୍ତ୍ରଣ ଥାଏ। ଜନସଂଖ୍ୟା ନିୟନ୍ତ୍ରଣ ଥାଇ ଜାତୀୟ ଆୟ ବୃଦ୍ଧି ପାଇଲେ ସେଇ ଦେଶର ମୁଣ୍ଡ ପିଛା ଆୟ ବୃଦ୍ଧି ପାଇବ। ଉଭୟର କ୍ରମାଗତ ବୃଦ୍ଧି ଯେତେବେଳେ ଯାଇ ଘଟିବ ସେତେବେଳେ ଯାଇ ଆମର କ'ଣ ହେବ, ଗୋଟେ ଦେଶର ବିକାଶ ସମ୍ଭବ ହୋଇପାରିବ। ଠିକ ତାର ବିପରୀତ, ଯେଉଁ ଦେଶର ଜାତୀୟ ଆୟ ବୃଦ୍ଧି ପାଇବ କିନ୍ତୁ ସେଇ ଦେଶର ଜନସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟତା ବା ସ୍ଥିରତା ନଥାଏ, ଜନସଂଖ୍ୟା ବୃଦ୍ଧି ପାଇଚାଲିବ, ସେଇଠି ଆମର କ'ଣ ହେଉଛି ନା ମୁଣ୍ଡ ପିଛା ଆୟଟା ଆମର କାଳକ୍ରମେ ହ୍ରାସ ପାଇବ। ତ ଏଇଠି ଆମେ ଦୁଇଟା ଜିନିଷକୁ ଭିନ୍ନ ଦେଖିଲେ, ଯାରି ଭିତରେ ପ୍ରଥମଟି ହେଉଛି ଆମର କ'ଣ ନା ଜାତୀୟ ଆୟ, ଦ୍ୱିତୀୟ ହେଉଛି ଆମର କ'ଣ ନା ମୁଣ୍ଡ ପିଛା ଆୟ। ଯେତେବେଳେ ଜାତୀୟ ଆୟ ବୃଦ୍ଧି ପାଉଛି, ମୁଣ୍ଡ ପିଛା ବୃଦ୍ଧି ପାଇବ କେତେବେଳେ ନା ଯେତେବେଳେ ବି ଜନସଂଖ୍ୟାର ନିୟନ୍ତ୍ରଣ ଥିଲେ। ଜନସଂଖ୍ୟା ନିୟନ୍ତ୍ରଣ, ଯଦି ଜନସଂଖ୍ୟାର ନିୟନ୍ତ୍ରଣ ଥାଏ, ତେବେ ଯାଇ ଆମର ଜାତୀୟ ଆୟ ବଢ଼ିଲେ ମୁଣ୍ଡ ପିଛା ଆୟ ବୃଦ୍ଧି। କିନ୍ତୁ ଯୋଉଠି ଜନସଂଖ୍ୟାର ନିୟନ୍ତ୍ରଣ ନଥାଏ, ସେଇଠି ଜାତୀୟ ଆୟ ବୃଦ୍ଧି ପାଇଲେ ମଧ୍ୟ ମୁଣ୍ଡ ପିଛା ଆୟ କ'ଣ ହବ ନା ହ୍ରାସ ପାଇବ। ଏହାର କାରଣ ହେଉଛି, ଜାତୀୟ ଆୟ ବୃଦ୍ଧି ପାଇବା ଦ୍ୱାରା ଗୋଟେ ଦେଶର ଜନସଂଖ୍ୟାର ଯଦି ନିୟନ୍ତ୍ରଣ ଥାଏ, ତେବେ ଯାଇ ସେଇ ଏକ ଦେଶର ମୁଣ୍ଡ ପିଛା ଆୟଟା ଆମର କ'ଣ ହବ? ବୃଦ୍ଧି ପାଇବ। ଯଦି ନିୟନ୍ତ୍ରଣ ନ ରହୁଛି, ତେବେ ଆମର ମୁଣ୍ଡ ପିଛା ଆୟ କ'ଣ ହବ ନା ହ୍ରାସ ପାଇବ। ତ ଉଭୟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ଘଟିଲେ ହିଁ ସେଇ ଏକ ଦେଶର ବିକାଶ ଆମେ ଦେଖିପାରିବା। ତ ଏଇଠି ଆମେ ଦେଖିବାକୁ ଗଲେ, ଏ ଯୋଉ ବିକାଶ ଆମେ କହିଲେ, କେବଳ ଆୟ ଏଥି ସହିତ ସଂଶ୍ଳିଷ୍ଟ ନୁହଁ। ଆୟ ସହିତ ସଂଶ୍ଳିଷ୍ଟ ରହିଲା ଆମର କ'ଣ ତିନୋଟି ଉପାଦାନ, ଯାହାର ଭିତରେ ଆସିଲା ଆମର ଜାତୀୟ ଆମେ ଜାଣିଲେ, ମୁଣ୍ଡ ପିଛା ଆୟ ଜାଣିଲେ ଏବଂ ଆସିଲା ଆମର କ'ଣ ଜନସଂଖ୍ୟା। ଏ ତିନୋଟି ଯାକର ସଂଶ୍ଳିଷ୍ଟ ଥାଏ। ଯୋଉଠି ଜନସଂଖ୍ୟାର ନିୟନ୍ତ୍ରଣ ଥାଏ, ତେବେ ଯାଇ ବୃଦ୍ଧି ଘଟିବ। ଯଦି ଜନସଂଖ୍ୟା ନିୟନ୍ତ୍ରଣ ନଥାଏ, ତେବେ ସେଇଠି ଆମର କ'ଣ ହବ? ଏଇଟା ବୃଦ୍ଧି ପାଇବାର ସମ୍ଭବତା ନଥାଏ। ତ ଏଇଠି ଯୋଉ ଆର୍ଥନୈତିକ ବିକାଶ ଆମେ କହିଲେ, ଆର୍ଥନୈତିକ ବିକାଶଟା କେତେବେଳେ ଆମେ ଦେଖିବାକୁ ପାଇବା ନା ଗୋଟେ ଦେଶର ଆର୍ଥନୈତିକ ବିକାଶ ଘଟିଛି କି ନାହିଁ ତାହା ଆମେ ଜାଣିବା କେମିତି ନା ସେଇ ଏକ ଦେଶରେ ବାସ କରୁଥିବା ଲୋକମାନଙ୍କର ଆୟକୁ ଧରିକି, ତାଙ୍କର ଚାଲିଚଳନକୁ ଧରିକି, ସେମାନଙ୍କର ବସତିକୁ ଧରିକି, ଏସବୁ ଗୁଡ଼ାକୁ ଦୃଷ୍ଟିରେ ରଖିକି ଆମର କ'ଣ ଅଛି, ସେ ଦେଶର ବିକାଶ ଘଟିବ କି ନାହିଁ ସେଟା। ତ ଆର୍ଥନୈତିକ ବିକାଶ ଗୋଟେ ଦେଶର ଘଟୁଛି କି ନାହିଁ ଜାଣିବା ପାଇଁ କିଛିଟା ସର୍ତ୍ତ ରହିଛି, ଯୋଉ ସର୍ତ୍ତକୁ ଆଧାର କରି ସେ ଦେଶ ବିକାଶ ଘଟିବ କି ନାହିଁ ଆମେ ତାରି ଉପରେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଏ ଆର୍ଥନୈତିକ ବିକାଶ ବୃଦ୍ଧି ଘଟିବା ପାଇଁ ପାଞ୍ଚଟି ମୌଳିକ ଉପାଦାନ ଉପରେ ସେ ନିର୍ଭର କରେ। କେତୋଟି? ପାଞ୍ଚଟି। ଯାହା ଭିତରେ ପ୍ରଥମଟି ହେଉଛି ଆମର କ'ଣ ନା ଏକ ନମ୍ବର, ଯୋଉଟାକି ଉଭୟ ଜାତୀୟ ଏବଂ ମୁଣ୍ଡ ପିଛା ଆୟର କ୍ରମାଗତ ବୃଦ୍ଧି ଘଟିବା ଦ୍ୱାରା ଗୋଟେ ଦେଶର ଆର୍ଥନୈତିକ ବିକାଶ ସମ୍ଭବ। ଦୁଇ, ଜାତୀୟ ଆୟର ସୁଷମ ବଣ୍ଟନ। ଯୋଉ ଟଙ୍କାଟା ଆମେ ପାଉଛେ, ସେ ଟଙ୍କାଟା ସର୍ବସମ ସମସ୍ତଙ୍କ ଭିତରେ ସମାନ ପରିମାଣରେ ଯେତେବେଳେ ବଣ୍ଟା ଯାଇପାରିବ। ଏବେ ଯେମିତି ଆମେ ଯୋଉ ଉଦାହରଣ କଲେ, ସେ ଉଦାହରଣରେ ଆମେ କ'ଣ କଲେ? ପରିବାର ଯେତେ ଜଣ ବି ସଦସ୍ୟ ରହିଲେ, ସମସ୍ତଙ୍କ ଭିତରେ ସେଟା ଭାଗ କଲା। ଭାଗ କଲେ ପ୍ରତ୍ୟେକଙ୍କ ପାଖରେ ସେଇ ଏକା ପରିମାଣର ଟଙ୍କାଟା ଥାଏ। କିନ୍ତୁ ଯେତେବେଳେ ଏଇଟା ଆମର କ'ଣ କହୁଛି ସମ୍ଭବ ହବ, ଯେତେବେଳେ ସମସ୍ତଙ୍କର ଆୟ ଗୋଟେ ହେଇଯିବ। ଏଠି କ'ଣ ହେଲା? ଉଭୟଙ୍କ ଭିତରେ ଆୟର ଭିନ୍ନତା ରହିଲା। ଜଣେ 10,000 ରୋଜଗାର କଲା ବେଳକୁ ଅନ୍ୟ ଜଣେ 20,000 ରୋଜଗାର। କିନ୍ତୁ ଯେତେବେଳେ କାଳକ୍ରମେ ସମସ୍ତଙ୍କର ରୋଜଗାର ଏକା ପ୍ରକାର ରହିବ, ତ ଏଇଟା ରହିବା ଦ୍ୱାରା ଆମର କ'ଣ କହୁଛି, ଆପେ ଆମର ଜାତୀୟ ଆୟ ବୃଦ୍ଧି ପାଇବ। ତେଣୁ ଜାତୀୟ ଆୟର ଦୁଇ ନମ୍ବର ଯାହାକି ଆମର ଆସିଲା କ'ଣ? ସୁଷମ ବଣ୍ଟନ। ତିନି, ସର୍ବନିମ୍ନ ସ୍ତରରେ ସର୍ବସାଧାରଣଙ୍କ ପାଇଁ ବା ଯୋଉଟାକି ଆମ ତଳ ସ୍ତରର ଲୋକମାନେ, ଯେଉଁମାନଙ୍କ ଆବଶ୍ୟକ, ଯୋଉଟାକି ଆମେ କହିବା ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ ଆଦିର ମୌଳିକ ସୁବିଧା ସମସ୍ତଙ୍କ ପାଖରେ ଯେତେବେଳେ ଉପଲବ୍ଧ ହେବ, ତେବେ ସେଇ ଦେଶର କ'ଣ ହେବ ନା ବିକାଶ। ଚାରି, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆସିଲା ଆମର ପରିବହନ। ତ ଏଇଭଳି ଆବଶ୍ୟକ କରୁଥିବା ପ୍ରତିଟି ଏକ ଉପାଦାନ ଯୋଉଟାକି ସର୍ବସମ୍ମତ ଉପଲବ୍ଧ ହେଇପାରିବ, ସମସ୍ତେ ସେ ସୁବିଧାଟାକୁ ପାଇପାରିବେ। ନମ୍ବର 5, ସମସ୍ତଙ୍କ ସ୍ୱାଧୀନତା, ନିରାପତ୍ତା ଏବଂ ସମ୍ମାନ ସହିତ ବଞ୍ଚିବାର ଅଧିକାର ଯେତେବେଳେ ପ୍ରଦାନ କରାଯିବ, ତେବେ ଯାଇ ସେଇ ଏକ ଦେଶର କ'ଣ ହେବ ନା ଅର୍ଥନୈତିକ ବିକାଶ ଘଟିଲା ବୋଲି ଆମେ ଅନୁମେୟ। ତ ଏଇ ଅର୍ଥନୈତିକ ବିକାଶକୁ ଦୃଷ୍ଟିରେ ରଖିକି ଉଭୟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟକୁ ବୃଦ୍ଧି ଘଟିବା ପାଇଁ କିନ୍ତୁ ସର୍ତ୍ତ ରହୁଛି କ'ଣ ନା ଜନସଂଖ୍ୟାର ନିୟନ୍ତ୍ରଣ। ତ ଏଇଟାକୁ କ୍ଲିୟର ହେବା ପାଇଁ ଆମେ ଆଉ ଗୋଟେ ଉଦାହରଣ ଯଦି ଆମେ କହିବା, ଦୁଇଟି ଦେଶକୁ ଆମେ ଧରିବା। ସପୋଜ ଧର ଗୋଟେ ଆସିଲା ଆମର ଭାରତ। ଭାରତକୁ କ'ଣ କଲେ ଆମେ ଆମେରିକା ସହିତ ତୁଳନା କଲେ। ଭାରତର ଜାତୀୟ ଆୟ ଯାହା ରହିଛି, ଗୋଟେ ଆମେରିକାର ମଧ୍ୟ ଯଦି ଉଦାହରଣ ରୂପେ ଧରିବା ସେଇ ସମାନ ରହିଛି। କିନ୍ତୁ ଭାରତର ଉନ୍ନତ ରାଷ୍ଟ୍ର ବା ଉନ୍ନତ ଦେଶ କହିପାରୁନି, କିନ୍ତୁ ଆମେରିକା କହୁଛେ। ଭିନ୍ନ କ'ଣ ନା ଏଇଠି ଜାତୀୟ ଆୟ ସହିତ ଜନସଂଖ୍ୟା ବୃଦ୍ଧି ପାଉଛି। ଏଇଠି ଜନସଂଖ୍ୟାର ନିୟନ୍ତ୍ରଣ ଅଛି। କୋଉଠି ନା ଆମେରିକା। ଜନସଂଖ୍ୟା ନିୟନ୍ତ୍ରଣ ଯେହେତୁ ରହୁଛି, କାହିଁ ଆମେ ପୂର୍ବରୁ ହିଁ ପଢିଛେ, ଯୋଉଠି ଜନସଂଖ୍ୟାର ନିୟନ୍ତ୍ରଣ ଥାଏ, ଜାତୀୟ ଆୟ ବୃଦ୍ଧି ପାଇଲେ ଆମର ମୁଣ୍ଡ ପିଛା ଆୟ ଆପେ ବୃଦ୍ଧି ପାଇବ। ତେଣୁ ଏଇଟା ଆମେରିକାରେ ଯୋଉଟା ସମ୍ଭବ ହେଲେ ତାହା ଭାରତରେ ସମ୍ଭବ ହୋଇପାରିଲା ନାହିଁ। ତେଣୁ ଜନସଂଖ୍ୟାର ନିୟନ୍ତ୍ରଣ ନିହାତି ରୂପେ ଗୋଟେ ଦେଶର ବିକାଶ ପାଇଁ ଆବଶ୍ୟକତା ରହିଅଛି। ହେଲେ ଏ ଯୋଉ ବର୍ତ୍ତମାନ ଆମେ ଆଲୋଚନା କରିଲେ, ଇଏ ହେଉଛି ଆମର କ'ଣ ଜାତୀୟ ଆୟ ଆଉ ମୁଣ୍ଡ ପିଛା ଆୟ ଉଭୟ ବିଷୟରେ ଆମେ ଆଲୋଚନା କଲେ। ହେଲେ ଏ ଯୋଉ ମୁଣ୍ଡ ପିଛା ଆୟଟା ଆମେ ଦେଖୁଛେ, ଏ ମୁଣ୍ଡ ପିଛା ଆୟକୁ ମଧ୍ୟ ଆମର କ'ଣ ପୁଣି ତାର ସବ୍ ଡିଭିଜନ କରାଯାଇଛି। ୟାରି ବିଷୟରେ ଆମେ ଆଲୋଚନା ପରବର୍ତ୍ତୀ କ୍ଲାସରେ କରିବା। ତାରି ପୂର୍ବରୁ ଆମେ ଜାଣିବା ଯେ ଏ ଯେଉଁ ମୁଣ୍ଡ ପିଛା ଆୟକୁ ଆଧାର କରି ଗୋଟେ ଦେଶର ସ୍ଥିତିକୁ ଜାଣିବା ପାଇଁ ବିଶ୍ୱ ବିକାଶ ଚିଠା ଦ୍ୱାରା 2006 ମସିହାରେ ସମଗ୍ର ବିଶ୍ୱକୁ ବା ପୃଥିବୀକୁ ଆମର କ'ଣ କରାହେଲା ନା ଦୁଇଟି ଶ୍ରେଣୀରେ ବିଭକ୍ତ କରାହେଲା ସମଗ୍ର ଦେଶକୁ, ଯାହା ଭିତରେ ପ୍ରଥମଟି ହେଉଛି ଆମର କ'ଣ ନା ବିକଶିତ ଦେଶ। ସେଇଭଳି ଦ୍ୱିତୀୟଟି ହେଉଛି ଆମର କ'ଣ ନା ବିକାଶୋନ୍ମୁଖୀ ଦେଶ। ବର୍ତ୍ତମାନ ଦେଖିବା ବିକଶିତ ଦେଶ ଆଉ ବିକାଶୋନ୍ମୁଖୀ ଦେଶ କ'ଣ ନା, ଯୋଉଠି ଦେଖ ଆମେ ଯୋଉ ମୁଣ୍ଡ ପିଛା ଆୟ ପଢ଼ିଲେ, ଯୋଉଠିକି ଯେଉଁ ଦେଶରେ ଯଦି ସିମ୍ପଲ ବା ସାଧାରଣ ଭାଷାରେ ଯଦି ଆମେ କହିବା, ଯେଉଁ ଦେଶର ଲୋକମାନଙ୍କର ଜୀବନ ଧାରଣ ଶୈଳୀ ଉନ୍ନତ ଧରଣର, ସେଇ ଏକ ଦେଶକୁ କହିବା ଆମର କ'ଣ ନା ବିକଶିତ ଦେଶ। ଯେଉଁ ଦେଶର ଲୋକମାନଙ୍କର ଜୀବନ ଶୈଳୀ ଏତେ ଉନ୍ନତ ଧରଣର ନଥିବ ବା ମଧ୍ୟମ ଧରଣର ଥିବ, ତାହାକୁ କହିବା ଆମର କ'ଣ ବିକାଶମୁଖୀ ଦେଶ। ଯଦି ପିଓର ପ୍ରାଇସରେ କହିବା, ତେବେ ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା 4,35,500 ଟଙ୍କାରୁ ଅଧିକ ଥାଏ, ତାହାକୁ ଏକ କହିଲେ ଆମର କ'ଣ ନା ବିକଶିତ ଦେଶ ବୋଲି କହିଲେ। କିନ୍ତୁ ଯେଉଁ ଦେଶର ମୁଣ୍ଡ ପିଛା ଆୟ, ବାର୍ଷିକ ମୁଣ୍ଡ ପିଛା ଆୟ 4,35,500 ଟଙ୍କାରୁ କମ୍ ଥାଏ, ତାହାକୁ କହିଲେ ଆମର କ'ଣ ନା ବିକାଶୋନ୍ମୁଖୀ ଦେଶ। ହେଲେ ଏଇ ଯୋଉ ବିକଶିତ ଦେଶ କ'ଣ ଆଉ ବିକାଶୋନ୍ମୁଖୀ ଦେଶ କ'ଣ, ୟାରି ଉପରେ ସବିବରଣୀ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଛୋଟିଆ ଉଦାହରଣ, ଯୋଉଟାକି ବିକଶିତ ଦେଶ, ଯୋଉଠି ଆମେ ଜାଣିଲେ କ'ଣ ନା ଦେଶରେ ଲୋକମାନଙ୍କର ଆୟ ଅଧିକ ଥିବ, ଉନ୍ନତ ଧରଣର ଜୀବନଯାପନ ସେମାନେ ଅନୁକରଣ କରୁଥିବେ। ତ ଏଇଠି ବିକଶିତ କହିଲେ ଆମର ଆସୁଛି କ'ଣ ଉଦାହରଣ ଯଦି ଆମେ କହିବା ଆମେରିକା କୁହ, ରୁଷ କୁହ, ଇଟାଲୀ। ତ ଏଗୁଡ଼ାକ ହେଉଛି ପ୍ରତ୍ୟେକ କ'ଣ ନା ଗୋଟିଏ ଗୋଟିଏ ବିକଶିତ ରାଷ୍ଟ୍ରର ଉଦାହରଣ। ସେଇଭଳି ବିକାଶମୁଖୀ ରାଷ୍ଟ୍ର ଯୋଉଟାକି ଆସିଲା ଆମର କ'ଣ ଭାରତ କୁହ, ପାକିସ୍ତାନ, ଶ୍ରୀଲଙ୍କା, ଏଗୁଡ଼ା ପ୍ରତିଟି ହେଉଛି ଆମର କ'ଣ ବିକାଶମୁଖୀ ଦେଶ। ତ ବର୍ତ୍ତମାନ ଯାହା ବି ଆମେ ଆଲୋଚନା କରୁଛେ, ୟାରି ଉପରେ ସବ ଭିଡ଼ିଓ ବର୍ତ୍ତମାନ ତମ ପାଖରେ ପହଞ୍ଚି ସାରିଛି। ଆଉ ଉପରେ ଯାହା ବି ଫର୍ଦର ବର୍ତ୍ତମାନ ଇନଫର୍ମେସନ ରହିଛି, ଆମେ ଆଗାମୀ କ୍ଲାସରେ ୟାରି ଉପରେ ଆଲୋଚନା କରିବା। ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ ରହୁଛି ଯେ ବର୍ତ୍ତମାନ ଏ ଯେଉଁ ଆର୍ଥନୀତିକ ବିକାଶ ବିଷୟରେ ଯାହା ବି ବର୍ତ୍ତମାନ ଆମେ ପଢ଼ିଲେ, ତୁମେମାନେ ଭିଡ଼ିଓଟିକୁ ଭଲ ରୂପେ ଦେଖି ନିଜର ବହିଟାକୁ ଅନୁଧ୍ୟାନ କର ଏବଂ ୟାରି ଭିତରେ ଯାହା ବି ସନ୍ଦେହ ରହୁଛି, ନେକ୍ସଟ କ୍ଲାସରେ ଆମେ ନିଶ୍ଚିତ ରୂପେ ଏହାକୁ ଆଲୋଚନା କରି ପରବର୍ତ୍ତୀ ଶିକ୍ଷାକୁ ଆଗକୁ ନେବା। ରହୁଛି, ନମସ୍କାର, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.